ବିପଦରେ କଟକ ସହର ଓ କଟକବାସୀ। ସରକାର ସାଧାରଣ ଜନତାଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ଓ କାର୍ଯ୍ୟକାରୀ କରୁଛନ୍ତି। ମାତ୍ର ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟ ନ ହେବା ସହ ସଠିକ୍ ତଦାରଖ ନ ହେବା ଯୋଗୁଁ ସାଧାରଣ ଜନତାଙ୍କ ଜୀବନ ଆଜି ବିପଦପୂର୍ଣ୍ଣ। କେତେବେଳେ ଜାଇକା କାମ ଯୋଗୁଁ ତ କେତେବେଳେ ଗ୍ୟାସ୍ ଲାଇନ୍ ଯୋଗୁଁ, ଆଉ କେତେବେଳେ ପାଣି ପାଇପଲାଇନ୍ ଯୋଗୁଁ ରାସ୍ତାଗୁଡ଼ିକ ଖୋଳା ହୋଇ କାର୍ଯ୍ୟ ଚାଲିଛି, ଯାହାର ପରିଣାମ ଆଜି କଟକ ସହରର ବିଭିନ୍ନ ସ୍ଥାନରେ ଏଭଳି ରାସ୍ତା ଦବିଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ନବନିର୍ବାଚିତ ମେୟର ମଧ୍ୟ ଯଥାସମ୍ଭବ ବିଭିନ୍ନ ସ୍ଥାନରେ ପହଞ୍ଚି ଏପରି ସ୍ଥାନର ମରାମତି କରାଇବାକୁ ନିର୍ଦ୍ଦେଶ ଦେଉଛନ୍ତି। ଗୋଟିଏ ସ୍ଥାନରେ ମରାମତି କରିବା ପରେ ଆଉ ଗୋଟିଏ ସ୍ଥାନରେ ଏଭଳି ଘଟଣା ଘଟୁଥିବାରୁ କଟକ ସହର ଓ କଟକବାସୀଙ୍କ ସୁରକ୍ଷା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ଏଭଳି ଘଟଣା କଟକିଆମାନଙ୍କ ପାଇଁ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ନିମ୍ନମାନର କାମ, ସଠିକ୍ ତଦାରଖ ଅଭାବ ଓ ଜାଇକାର ମନମୁଖୀ ଶାସନ ଯୋଗୁଁ ଏପରି ଘଟଣା ଘଟୁଥିବାରୁ ସାଧାରଣରେ ଚର୍ଚ୍ଚା ଚାଲିଛି। ଏହି ଦୃଶ୍ୟଟି ସିଡିଏ ସେକ୍ଟର 10 ଅଞ୍ଚଳର। ଗତ କିଛିଦିନ ତଳେ ଏହି ଦୁଇଟି ସ୍ଥାନରେ ରାସ୍ତା ଦବିଥିଲା, ଯାହାକୁ ମେୟର ନିଜେ ଛିଡ଼ା ହୋଇ ଗୋଟିଏ କାର୍ଯ୍ୟ କରାଇଥିଲେ। ଆଉ ଏପର୍ଯ୍ୟନ୍ତ ଅନ୍ୟ ଏକ ଗାତକୁ ମରାମତି ନ କରିବା ସାଧାରଣରେ ଅସନ୍ତୋଷ ଓ ଭୟ ସୃଷ୍ଟି କରିଛି। ତେବେ କାହିଁକି ଏଭଳି ଅବ୍ୟବସ୍ଥାର ସ୍ଥାୟୀ ସମାଧାନ ନ ହେବା ଓ ଜାଇକା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଓ କେବେ ଏହାର ସ୍ଥାୟୀ ସମାଧାନ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.